ଦେଖିଲ, ଆମେ ପୂର୍ବ କାଳାଂଶରେ ଫଳର ଚିତ୍ର ଏଇ ଆମର କ୍ରିୟାକଳାପ ପୁସ୍ତିକାରେ ଲଗେଇଥିଲେ। ଏବେ ଆମେ ବିଭିନ୍ନ ପ୍ରକାର ପନିପରିବାର ଚିତ୍ର ଅଠା ଦ୍ୱାରା ଏଇ କ୍ରିୟାକଳାପ ପୁସ୍ତିକାରେ ଲଗେଇବା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ପନିପରିବା ଖାଦ୍ୟରେ ଖାଇଥାନ୍ତି। ପରିବା ଗୁଡ଼ିକ ମଧ୍ୟରେ ହେଉଛି, ଏଇଟା ହେଉଛି ଗୋଟିଏ ବନ୍ଧାକୋବିର ଚିତ୍ର, ଏଇଟା ଗୋଟିଏ ଫୁଲକୋବିର ଚିତ୍ର, ଏଇଟା ଏକ ଗାଜର, ଶାଗ, ଛୁଇଁ, ଭେଣ୍ଡି, କଲରାର ଚିତ୍ର, ବାଇଗଣର ଚିତ୍ର, କଞ୍ଚା କଦଳୀର ଚିତ୍ର, ଟମାଟୋ। ଏଇ ଜିନିଷ ଗୁଡ଼ିକ, ଏଇ ପରିବା ଗୁଡ଼ିକ ଆମେ ବିଭିନ୍ନ ପ୍ରତ୍ୟେକ ଦିନ ଖାଇଥାନ୍ତି। ପରିବା ଖାଇଲେ ଆମ ଦେହରେ ବଳ ହୁଏ, ଶକ୍ତି ହୁଏ ନା। ଆମେ ଅଠା ଦ୍ୱାରା ବିଭିନ୍ନ ପ୍ରକାର ପନିପରିବା ଚିତ୍ରକୁ କାଟି ଏ କ୍ରିୟାକଳାପ ପୁସ୍ତିକାରେ ଆମେ ଲଗେଇବା। ଏବେ ଦେଖ ତୁମେମାନେ, ମୁଁ କ'ଣ ଲଗାଉଛି। କଞ୍ଚା କଦଳୀର ଚିତ୍ର। ଆମ କଞ୍ଚା କଦଳୀ ଭଜା କରି ଖାଇଥାନ୍ତି, ତରକାରୀରେ ପକାନ୍ତି ହେଲା। ଆମେ କଦଳୀକୁ କଞ୍ଚା ଆଉ ପାଚିଲା ଖାଇଥାନ୍ତି। କଞ୍ଚା କଦଳୀକୁ ମୁଁ ଏବେ ଏଇ ଆମ କ୍ରିୟାକଳାପ ପୁସ୍ତିକାରେ ଅଠା ଦ୍ୱାରା ଲଗାଉଛି। ଏବେ ଦେଖ, ତାପରେ ଟମାଟୋ। ଆମେ ଟମାଟୋ ଖାଇଥାନ୍ତି। ଟମାଟୋ ଆମକୁ ଖାଇବାକୁ ଖଟା କରି ଭଲ ଲାଗେ। ତେଣୁ ଆମେ ଟମାଟୋ ଚିତ୍ରକୁ ଏବେ ଦେଖିବା। ମୁଁ ଟମାଟୋ ଚିତ୍ରକୁ ଅଠା ଦ୍ୱାରା ଲଗେଇଲି। ତାପରେ ବାଇଗଣ ଚିତ୍ରକୁ, ଆମେ ବାଇଗଣକୁ ତରକାରୀରେ ପକେଇ ଖାଇଥାନ୍ତି, ଭଜା କରି ଖାଇଥାନ୍ତି, ପୋଡ଼େଇକି ଖାଇଥାନ୍ତି। ହଁ, ଆମେ ବାଇଗଣକୁ ଅଠା ଦ୍ୱାରା ଚିତ୍ରରେ, ବାଇଗଣ ଚିତ୍ରକୁ ଅଠା ଦ୍ୱାରା ମୁଁ ଲଗେଇଲି। ତାପରେ ଦେଖିବା ଭେଣ୍ଡି। ଭେଣ୍ଡି ଗୋଟିଏ ଭଲ ପରିବା। ଆମେ ଭେଣ୍ଡିକୁ ଭଜା କରି ଖାଇଥାନ୍ତି, ତରକାରୀରେ ପକାନ୍ତି, ଖଟା କରିକି ଖାଇଥାନ୍ତି ଟମାଟୋ ସହିତ। ଏବେ ଦେଖ, ମୁଁ ଭେଣ୍ଡିର ଚିତ୍ର ଲଗେଇଲି। ତାପରେ ଏଇଟା ହେଉଛି ଏକ କଲରାର ଚିତ୍ର। କଲରା ଖାଇଲେ ଦେହ ପକ୍ଷେ ଭଲ। ପାଟିକୁ ସିନା ପିତା ଲାଗେ, କିନ୍ତୁ କଲରା ଏକ ଉପକାରୀ, ଦେହ ପାଇଁ ବହୁତ ଉପକାରୀ। ଆମେ ପ୍ରତ୍ୟେକ ଦିନ କଲରା ଖାଇବା। କଲରା ଚିତ୍ରକୁ ମୁଁ ଏବେ ଅଠା ଦ୍ୱାରା ଲଗେଇଲି। ବନ୍ଧାକୋବିର ଚିତ୍ର। ଏବେ ମୁଁ ବନ୍ଧାକୋବିକି ଅଠା ଦ୍ୱାରା ଲଗେଇଲି। ଏଇଟା ହେଉଛି ଫୁଲକୋବିର ଚିତ୍ର। ଫୁଲକୋବିକି ଆମେ ଭଜା କରି ଖାଇଥାନ୍ତି ହେଲା। ଏଇଟା ହେଉଛି ଗାଜରର ଚିତ୍ର। ଗାଜର ଖାଇଲେ ଦେହରେ ଆମର ରକ୍ତ ହୁଏ। ଏବେ ଦେଖିବା, ଏଇଟା ହେଉଛି ସୁଜୁନା ଛୁଇଁର ଚିତ୍ର। ସୁଜୁନା ଛୁଇଁକୁ ଆମେ ଭଜା କରି ଖାଇଥାନ୍ତି। ପନିପରିବା ସହିତ ଆମେ ଶାଗକୁ ମଧ୍ୟ ଖାଦ୍ୟରେ ଖାଇଥାନ୍ତି। ଶାଗ ଖାଇଲେ ଦେହରେ ରକ୍ତ ହୁଏ। ଆମେ ପ୍ରତ୍ୟେକ ଦିନ ଶାଗ ଖାଇବା। ଏମିତି ଆମେ ଅଠା ଦ୍ୱାରା ବିଭିନ୍ନ ପ୍ରକାରର ପନିପରିବା ଚିତ୍ରକୁ ଲଗାଇ ଆମେ ଗ୍ରୁପରେ ଛାଡ଼ିବା। ଧନ୍ୟବାଦ।